ରଜା ସବୁ ଉଲ୍ଟା ମୁଲ୍ଟା କଥା ଯାହା ପଚାରିଲା, ରାମଦାସ ଉଲ୍ଟା ମୁଲ୍ଟା ଉତ୍ତର ଦେଲା। ରଜାକୁ ବଡ଼ ବାଧିଲା। ଭିକାରଟେ, ତା ସାଙ୍ଗେ ରଜା ରାଗିବ ନା? ଗୋଟେ ଇଜ୍ଜତ କଥା ନାହିଁ ନା? ଗୋଟେ ଭିକାରୀ ଉଲ୍ଟା ପାଲ୍ଟା କଥା କହୁଛି, ରଜା କ'ଣ କରିବ? ପଳେଇ ଆସିଲା, ଅପମାନ ଲାଗିଲା। ଡାକିଲା ସିଧା ଯାଇକି ତାନସେନକୁ। ତାନସେନ! ନା ଆଜ୍ଞା। ତତେ କୋଟି କୋଟି ଟଙ୍କା ଦେଇକି ମୁଁ ରାଜ ସଙ୍ଗୀତଜ୍ଞ ରଖିବାର ମୋର ମାନେ କ'ଣ? ସାର୍, ତୋଠୁ ଭଲ ଗୀତ ଗୋଟେ ଭିକାରୀ ଗାଉଛି, ମୁଠି ଚାଉଳ ମାଗୁଛି। ତାନସେନ ହସିଲା। ଆଉ କାହାକୁ ଆମେ ଦେଇଛ? ସେ ଗୁରୁ ରାମଦାସ, ଦ୍ୱିତୀୟ ବ୍ୟକ୍ତି କେହି ନୁହେଁ। ହଁ, ତୁ ଚିହ୍ନିଛୁ ତାକୁ? ସେ ମୋର ଗୁରୁ। ନା, ମୋତେ ଥଟ୍ଟା କଲା, ମୁଁ ଯେମିତି ରାଜବାସକୁ ଡାକିଲି। କହିଲା, ମୁଁ ଆଜ୍ଞା ଛୋଟିଆ ଲୋକ, ଆପଣଙ୍କ ଭଳି ରଜା ପାଖରେ ଚାକିରି କରୁଛି, ସିଏ ବଡ଼ ରଜାର ଚାକିରି, ଆପଣ ଭଳି କୋଟି କୋଟି ରଜା ତା ପାଖରେ ପରମାନେଣ୍ଟ, ସିଏ କାହାରି ବୋଲରେ ଉଠିବା ଲୋକ ନୁହେଁ। ରଜା କହିଲା, ଏମିତି ଗୋଟେ ଲୋକ ଅଛି ଦୁନିଆରେ, କେମିତି ସେ ଗୀତ ତାକୁ ତୁମ ଭେଟ ଶୁଣନ୍ତେ, ବସନ୍ତେ, ମିଶନ୍ତେ କେମିତି ଲୋକ ପାଖକୁ। ତାନସେନ କହିଲେ, ଗୋଟେ ବାଟ ଅଛି, ଯଦି ଆପଣ ସାଧାରଣ ଲୋକଟିଏ ହେଇକି ମୋ ସାଙ୍ଗରେ ତାଙ୍କ ଆଶ୍ରମକୁ ଯିବେ, ମୁଁ ଆପଣଙ୍କୁ ଭେଟ କରିବି, ସମୟ ମିଳିବ, କିନ୍ତୁ ସାଧାରଣ ଲୋକଟିଏ ହେଇକି। ଏ ରାଜା ହିସାବରେ ଯଦି ଯାଆନ୍ତି, ସେ କୁଆଡ଼େ ଗାଇପାରିବ ପାରିବ? ଆଉ ସେ ତ ମେଳେଇଯିବା ଲୋକ, ସିଧା ଉଠିବ, କୁଆଡ଼େ ପଳେଇବ, ଆଉ ତୁମ ତାର କ'ଣ କରିବ? ଆକବର ଚାଲିଲା ତାନସେନଙ୍କ କଥା। ଦିନେ ଗଲା, 2 ଦିନ ଗଲା। ଗୋଟେ ରଜା ସାଧାରଣ ଭାବରେ ବଞ୍ଚିବା ତା ପାଇଁ ଏକ ବିରାଟ ବଡ଼ କଷ୍ଟକର କଥା। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ତାନସେନ ପଳେଇଗଲେ। ଇଏ ବୁଢ଼ା, ମୁଁ କେବଳ ଖାଇବା ରହିବା ବେଳେଇ ଦେଇକି ନା ଗୀତ ଗାଉଛି, ନା କିଛି କଥା କହୁଛି, ନା ମିଶୁଛି, କିଛି କଥା ନାହିଁ। ହଁ, କିଛି କଥା ନାହିଁ। ଦି ଜଣ କଥାବାର୍ତ୍ତା ହେଉଛନ୍ତି ରାତିର। ତାନସେନ କହିଲା, ଅପେକ୍ଷା କରତେ ପଡ଼ିଲା, ଆଉ ଦ୍ୱିତୀୟ ବାଟ ବି କିଛି ନାହିଁ। ନା, କାଲି ସକାଳ ସୁଦ୍ଧା ଯଦି ନ ହବ ଭାଇ, ଆଜି ରାତିଟି ଲାଷ୍ଟ, ମୁଁ ପଳେଇବି। ସାଇ ତାଡ଼ିଆ ଲୋକ। ହଁ, ଭୋର ଭୋର ଶୁଭିଲା ମେଘମଲ୍ଲାର ସ୍ୱରରେ ସୁନ୍ଦର କୃଷ୍ଣ ଭଜନଟିଏ ରାମଦାସ ଗାଉଛନ୍ତି। ଇଏ ତ ଚିନ୍ତାରେ ରାତିରେ ନିଦର ନଥିଲା। ତାନସେନ ଶୋଇଯାଇଛନ୍ତି। ଆକବରଙ୍କୁ ଉଠି ପଡ଼ିଲେ, ଗୀତ ଯୁଆଡ଼ୁ ବାଜୁଛି ବଂଶୀ ସ୍ୱନ ସେଇଆଡ଼ିକି ଧୀରେ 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 ଚାଲିଲେ ଏବଂ ଭୋର ଭୋର ଯାଇକି ଦେଖିଲା ବେଳକୁ ଯମୁନା କୂଳରେ ପଥର ଉପରେ ବସିକି ସେ ଭଜନ କରୁଛନ୍ତି। ଅପୂର୍ବ ଦୃଶ୍ୟ, ଯମୁନାରେ ଏକ ବନ୍ଧ ପଡ଼ିଯାଇଛି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତା ଦେହରେ ନୃତ୍ୟ କରି ବଇଁଶୀ ବଜେଇକି ଖେଳୁଛନ୍ତି। ହଁ, ଉଠନ ପଡ଼ିଗଲା। ରାମଦାସ ଭଜନ ବନ୍ଦ କଲେ। ନା, ମୁଁ ଆପଣଙ୍କୁ ଭୁଲ କ'ଣ ସେବା କରିପାରେ ଦାସ କୁହନ୍ତୁ। ଫେର ଆସିଲେ, ସେବା କରିବୁ କହୁଛୁ, ମୋ ସେବା କରିବୁ? ଆଚ୍ଛା, ସେ ଯୋଉ ଟିକେ ଆଗରୁ ଯୋଉ ଦେଖୁଥିଲୁ ବଇଁଶୀ ବଜେଇ ଗୋଟେ ଛୁଆ ନାଚୁଥିଲା, ଦେଖିଛୁ ନା? ହଁ, ସେ ବନ୍ଧଟା ଟିକେ ରିପେୟାରିଂ ମାଗୁଛି, କରିଦେବୁ? ସେ କହିଲା, ଯାହାକୁ ମୁଁ ଦେଖିପାରୁନି, ତାପରେ କ'ଣ କରିବି? ନା, ତୁ ଟିକେ ଆଗରୁ ଦେଖୁଥିଲୁ? ହଁ, ଦେଖିଛି। ତାହେଲେ ଗଲା କୁଆଡ଼େ? ହଁ, ତାହେଲେ ଯିଏ ଚେତନା ରାଜ୍ୟରେ ପ୍ରବେଶ କରିସାରିଛି, ତାକୁ ଗୋଟେ ପୃଥିବୀର ଲୋକ କ'ଣ ସେବା କରିବ ତାର? ତୁ ଆଗେ ଚେତନା ରାଜ୍ୟକୁ ଯା, ତାପରେ ତାକୁ କଣ ଲୋଭ ଦେଖେଇବୁ। ହଁ, ଆଉ ସାମାନ୍ୟ ଇତର ବସ୍ତୁ, ମାନ ଧନ ସମ୍ମାନ ଭିତରେ ଯିଏ ପୋତି ପଡ଼ୁଛି ଏ ଦୁନିଆରେ, ସେ କ'ଣ ଚେତନାର କଥା ବୁଝୁଛି? ବେକାର କଥା। ହଜାର ହଜାର ମଠ ମନ୍ଦିର ଅନୁଷ୍ଠାନ ଚାଲିଛି, ଏ ବେକାର କଥା। ଯୋଉଠି ବାସ୍ତବ ଚେତନାର କଥା କିଛି ସଂସ୍ପର୍ଶ ନାହିଁ, କେବଳ ଜଡ଼ କଥା। ଖାଇବୁ କେମିତି, ଶୋଇବୁ କେମିତି, ଭଲ ବାହା ହବୁ କେମିତି, ଭଲ ଛୁଆ କରିବୁ କେମିତି, ଭାଇ ଏଗୁଡ଼ା ତ କିଛି ଆଲୋଚନା ନ କରିକି, ସୁଦ ପାଠଶାଠ କିଛି ନ ପଢ଼ିକି ଲୋକ କରୁଛନ୍ତି। ଏଇଗୁଡ଼ା ସବୁ ପଢ଼ିବା ପାଇଁ ଅନୁଷ୍ଠାନ ଖୋଲୁଛନ୍ତି। ଅନୁଷ୍ଠାନ ଖୋଲୁଛୁ କି ସଂଘ କରୁଛୁ କି ସଂଘକୁ ଯାଉଛୁ, ବୁଝ କୋଉଠି ପରଲୌକିକ ସତ୍ୟ ଶିକ୍ଷା ଦିଆଯାଉଛି, ମୃତ୍ୟୁ ପରର ଜୀବନ କୋଉଠି ଶିକ୍ଷା ଦିଆଯାଉଛି, କୋଉଠି ଅଭ୍ୟାସ କରାଯାଉଛି। ତାର ତ ଶିକ୍ଷା ଠିକ ନୁହେଁ, କାରଣ ତାକୁ ଶିଖାଯାଏନି କି ଶିଖେଇ ବି ହେବ ନାହିଁ। ତାହା ଅଭ୍ୟାସ କୋଉଠି କରାଯାଉଛି? ହଁ, ତା ଶିକ୍ଷା ଦିଆଯାଏନି। ଭାଷାଗତ ଜିନିଷ ନା ତାକୁ ଶିଖେଇବୁ, ପ୍ରେମ କାହାକୁ ଶିଖେଇବୁ ନା, ତାକୁ ଭିତରେ ଅଛି।
ତୋତେ ଦୁଇଟା ମୂର୍ତ୍ତି କଥା କହିଥିଲି, ମାଟି ମୂର୍ତ୍ତି, ପଥର ମୂର୍ତ୍ତି। ମାଟି ମୂର୍ତ୍ତି କାହାର ଦିନ ଆଣି ଟିକେ ଟିକେ ନେସେ। ତମ ଛୁଆକୁ ଏখানে ତମେ ପଢ଼ଉଛ, ଏଇଟାକୁ ଅ କହନ୍ତି, ସେ ଜାଣିଥିଲା ଜାଣିଲା। ଏଇଟାକୁ କାଗଜ କୁହନ୍ତି, ସେ ଜାଣିଥିଲା ଜାଣିଲା। ତାର ଦିନ ତମେ ତା ମୁଣ୍ଡରେ କିଛି କିଛି ନେସୁଛ। ହଁ, ଏଇଟା ହେଲା ଶିକ୍ଷା। କିନ୍ତୁ ପଥର ମୂର୍ତ୍ତି କାହାର? ସଦ୍ଗୁରୁ। ସେ ତୋ ଦେହରେ କିଛି ନେସିବେନି, ସିଧା କୁରାଢ଼ି ବଟାଳି ଉଠେଇଲା, ଛେଣି ଉଠେଇଲା, ପିଟିଲା, ଦୁଧ ଅଧିକା ପଥର ଖସେଇ ପକେଇବ, ମୂଳ ମୂର୍ତ୍ତି ବାହାରି ପଡ଼ିବ। ଇଏ ସଦ୍ଗୁରୁ। ସଦ୍ଗୁରୁ କି ଶିକ୍ଷା ଦିଅନ୍ତି। ହେଲେ ତୁ ଯାହାକୁ ଖୋଜୁଛୁ ସେ ତ ଭିତରେ ଅଛି, କେବଳ ତୁ ତାକୁ ଦେଖିପାରୁନୁ କାହିଁକି? ତା ସହିତ ସମ୍ବନ୍ଧ ହଉନି କାହିଁକି? ନା ମେଞ୍ଚେ ଅଳିଆ ତା ଉପରେ ପଡ଼ିଯାଇଛି। ମୋର କାମ ତତେ ତୋ ଭିତରେ ଭଗବାନ ପୁରେଇବା ନୁହେଁ, ମୋର କାମ ତୋ ଭିତରେ ଭଗବାନଙ୍କୁ ସତ୍ୟକୁ ଢାଙ୍କି ଦେଇଥିବା ଜିନିଷକୁ ଛେଣି ବଟାଳୁ ହାଣିଦେବା। ତୁ ଦେଖିପାରିବୁ, ମତେ କାହିଁ ପଚାରିବୁ? ନା ଭଗବାନ ଦେଖେଇ ପାରିବୁନି ବେ, ତୁ ଯାହା ସବୁ ଦେଖିଛୁ ମୁଁ ଦେଖିଛି ନା କଣ? ହଁ, ଆଜି ପର୍ଯ୍ୟନ୍ତ ତୁମେ ଯାହା ସବୁ ଦେଖିଛ ତାକୁ ମୁଁ ଦେଖେଇଛି ନା? ଭଗବାନଟା କେବଳ ମୁଁ ଦେଖେଇବି ନା, ତୁ ଦେଖି। ମୁଁ ତ ଆଖି ଡିଫେକ୍ଟ ଭଲ କରିଦେ, ତୁ ଦେଖ, ମୁଁ ଆଖି ଅପରେସନ କରେ, ତୁ ଦେଖିପାରିବୁ। ଇନ୍ your present life ଠିଆ ହେଇଛନ୍ତି, କଥା କହୁଛନ୍ତି, ମିଶୁଛନ୍ତି, ବସୁଛନ୍ତି। ଏଇ ଜଷ୍ଟ ଏଠିକି ଆସିବା ପୂର୍ବରୁ ଏଇ ରୁମ୍ର ଯୋଉ 2 ମିନିଟ୍ ବସିଥିଲି, ହଁ, ମୁଁ ଏଠି ତମମାନଙ୍କ ସାଙ୍ଗରେ ବସିଛି, ସାରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ବି ମୁଣ୍ଡ ଭିତରେ ଖେଳୁଛି। ହଁ, ପରସ୍ପର ବିପରୀତ ମୁଖୀ। ପୁଅ ହେଇଛି ଗୋଟେ ସେକେଣ୍ଡ, ତା ଫୋନ କଟା ହେଇନି, ଆମ ପୁଅ ମରିଗଲା, ବାହାଘର ପାଇଁ ଗୋଟେ ଝିଅ ଦେଖନ୍ତୁ, ଗୋଟେ ପୁଅଟେ ଅଛି ନା ବାହାଘର ପାଇଁ। ପରସ୍ପର ବିପରୀତମୁଖୀ ସମସ୍ୟା ପ୍ରତି ସେକେଣ୍ଡରେ ମୋ ଭିତରେ ପଶୁଛି ବାହାରୁଛି, ପଶୁଛି ବାହାରୁଛି, ପଶୁଛି ବାହାରୁଛି। ବସି ରହିଛି, ଦେଖୁଛି ପ୍ରଭୁ ସତ୍ୟ କ'ଣ ଆସିଗଲା ତ ତାକୁ ଟିକେ ଯୋଡ଼ିଦେବି, ମତେ ତାକୁ ଯୋଡ଼ିଦେଲେ ଯଦି ଗୋଟେ କନେକ୍ସନ ହେଇଯିବ, ହେଇଯିବ। ମୁଁ ଥୋଡ଼ି ଠିକା ନେଇଛି ଏଠି କିଛି କରିବା ପାଇଁ। ହଁ, ତୁ ସୁଶୀଳା ହେଇକି ବୁଲୁଛୁ, ସେ ପାଣି ଧରିକି ବୁଲୁଛି, ତମେ ଦୁଇ ଜଣ ଯୋଡ଼ିଦେଲେ ଯଦି ପିଇଦେବୁ ତୁ ଶାନ୍ତି ହେଇଯିବୁ, ଯୋଡ଼ିଦେ। ନହେଲେ ନାହିଁ। ମୁଁ କେବଳ ଦି ପଟୁ ଶୁଣୁଛି, ଚୁପ୍ ରହୁଛି। ଲକ୍ଷ ଲକ୍ଷ ମୋବାଇଲ ମୋ ଫୋନକୁ ଲାଗି ଆଟାଚ୍ ହେଇଛି ପ୍ରତି ମୁହୂର୍ତ୍ତ। ଏଇ 2 ମିନିଟ୍ ଯୋଉ ବସିଥିଲି, ଗୋଟେ ଝିଅ ବୋ ବୋ ହେଇ କାନ୍ଦୁଛି, ତଳେ ଲେଖିକି ଛାଡ଼ିଛି, ପଛପଟରେ ଥିବା ଏ ସମୁଦ୍ର ଠାରୁ ଆପଣଙ୍କ ହୃଦୟ ବଡ଼, କ୍ଷମା କରିବେ। ଚୋଟ ମାରିଛନ୍ତି। ଭକ୍ତି କେବଳ ଉଡୁନି ବି ମହାରାଜ, ତାଙ୍କ ପାଖରେ ଗୋଟେ ଶ୍ରୀନିବାସ ବୋଲି ଶିଷ୍ୟଟିଏ ଥିଲା, ରେମୁଣା ମଠର। ଘରେ ଭାଇର ଗୋଟେ ଘିଅ ଦୋକାନ ଥିଲା। ଭାଇଟି ମରିଗଲା, ପରିବାରଟି ଚଳିବା ଅସୁବିଧା। ଭାଇ ମରିଗଲା, କାମକୁ ଯାଇଥିଲା ଇଏ, ସୁଦକୁ ଯାଇଥିଲା। ସୁଦ ପରେ ମହାରାଜ ଯେତେବେଳେ ଚିଠି ଲେଖିଲେ, ଉତ୍ତର ଦେଲା, ଭାଇର ପରିବାର ନେଇ ବ୍ୟସ୍ତ ଅଛି, ଘିଅ ଦୋକାନ ସମ୍ଭାଳିତେ ହବ, 2 ପଇସା ଇନକମ୍ କଲେ ତା ପରିବାର 5 ଜଣ ଚଳିବେ, ଆଉ ମଠକୁ ଯିବୁ।
7ଟା ପର୍ଯ୍ୟନ୍ତ କର।
ମହାରାଜ ବାରମ୍ବାର ଚିଠି ଦିଅନ୍ତି। ଶେଷ ଚିଠି ମହାରାଜଙ୍କର ଥିଲା, ତୁ ସଂସାର ଛାଡ଼ି ପାରିବୁ ନାହିଁ ରେ, ସଂସାର ଦିନେ ତତେ ଛାଡ଼ିଦବ। ଏଇଟା ବଡ଼ ରହସ୍ୟ କଥା, ପରେ ବୁଝିବୁ। ହଁ, ଏ ଘଟଣା 3 ବର୍ଷ ପରେ କୁକେଇ ଆଇଲା, ପାରାଲିସିସ୍ ହେଇଯାଇଛି, ଜୁହାର ହେଲା ମହାରାଜ। ମହାରାଜ ଆପଣଙ୍କ କଥା ବୁଝିପାରୁଛି।
ମାରିଛ ନା ହାତ ମାରିଲ କି?
ହଁ, ମହାରାଜ ଆପଣଙ୍କ କଥା ବି ବୁଝେଇଗଲା। ବୁଦ୍ଧଙ୍କର ଏକ ଶିଷ୍ୟ ରାସ୍ତାରେ ବୁଲି ଭିକ୍ଷା କରିକି ଯାଉଥିବା ଅବସ୍ଥାରେ ଅମ୍ବାପୁରୀ ନାମକ ବେଶ୍ୟା ରାସ୍ତାରେ ଦେଖିଲା ଉଦ୍ଦାମ ଯୁବକ ଶରୀର, କେଡ଼େ ସୁନ୍ଦର ଶରୀର। ବେଶ୍ୟା ଦୃଷ୍ଟି କୋଉଥିରେ? ତମ ଯୌବନ ଉପରେ, ତମ ଟଙ୍କା ସଟା ଉପରେ, ତମ ଧନ ଉପରେ, ତମ ଅର୍ଥ ପ୍ରତିଷ୍ଠା ଉପରେ। ଦେଖିଲା, ତାକୁ ପୋଷେଇଗଲା, ତାକୁ ଲୋଭ ହେଇଗଲା, ଚିନ୍ତା କଲା ତାକୁ ଫସେଇବ ତାର। ଆସିଲା, ପ୍ରଣାମ କଲା, ମହାରାଜ ଆମ ଘରୁ ଟିକେ ନିମନ୍ତ୍ରଣ ରକ୍ଷା କରନ୍ତୁ ଗୋଟେ ଦିନ। ଭିକ୍ଷୁ ଜଣକ କହିଲେ, ମାଲ ଆଜି ତୋର ବହୁତ ଖରଦାର ଅଛି, ମୋର ବି କାମ ଅଛି, ମୁଁ ଅନ୍ୟ ଆଡ଼େ ଯାଉଛି, ମୁଁ ଆଉ ଦିନେ ନିଶ୍ଚୟ ଆସିବି, ଯୋଉଦିନ ତୋର କେହି ନଥିବେ।
ହଁ, ନିଶ୍ଚୟ ଆସିବି, ମନେ ରଖିଥିବ। ୟା ଭିତରେ 20 ବର୍ଷ ବିତିଗଲା। ଅମ୍ବା କହିଲେ କି କୁଷ୍ଠରୋଗ ହେଇଗଲା, ବେଶାଳରୁ ବାହାର କରିଦିଆଗଲା, ରାସ୍ତା କଡ଼ରେ ପଡ଼ିଛି। ସାଧୁ ଜଣକ ଆସିଲେ, ଟେକି ଆଣିଲେ, ମୁଣ୍ଡ କୋଡ଼ ରଖିଦେଲେ, ଆଉଁସି ଦେଲେ। ଘା ଘାଟ ଅବସ୍ଥାରେ ପଡ଼ିଛି, କିଏ ହାତ ମାରିଲା, ଲୁଗେଇ କିଏ ଧୂଆଁ ଦେଲା, ପଚାରିଲେ, ଆଉ ମା କୁହ, ଦିନ ଜବାବ ଦେଇଥିଲି, ତୁମ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ, ମୁଁ ସେଦିନ ତ ନିମନ୍ତ୍ରଣ ରକ୍ଷା କରି ପାରିନଥିଲି, ତ ଜବାବ ଦେ, ଆଜ ତ ନିମନ୍ତ୍ରଣ ରକ୍ଷା କରିଛି, ଆସି ତୋ ପାଖକୁ କ'ଣ କହୁଛୁ କହ। ଜୀବନର ଯୋଉ ଶେଷ ମୁହୂର୍ତ୍ତଟି ଅଛି ମୋ ସାଙ୍ଗରେ ବିତା, ମୁଁ କ'ଣ କହିବାକୁ ଚାହେଁ ବୁଝ। ଆମେ ଯେଉଁ ଶରୀରକୁ ନେଇକି ପ୍ରମତ୍ତ, ଆମେ ଯେଉଁ ଜଡ଼ ପ୍ରତିଷ୍ଠାକୁ ନେଇକି ପ୍ରମତ୍ତ, କ୍ଷଣକ ହଁ, ଆମର ବାସ୍ତବ ସ୍ୱରୂପ ଆଉ ଗୋଟେ କିଛି ଯାହା ଆମେ ଜାଣନ୍ତିନି, ବର୍ତ୍ତମାନ ତାର ଖବର ନାହିଁ ଆମ ପାଖରେ। ଆମେ ବାସ୍ତବରେ କିଏ ଆମକୁ ମାଲୁମ ନାହିଁ। କୋଉଦିନ ତ ମୁଣ୍ଡ ଭିତରକୁ ଫେରି ଆସିବ, ବାଇରେ କୋଉଠି କିଛି ନାହିଁ। ମୁଁ ପ୍ରକୃତରେ ଏଇ ଶରୀର ନା ଆଉ କିଛି? ଏଠୁ ପଢ଼ା ଆରମ୍ଭ ହେଲା ନା ଆଉ କିଛି ପଢ଼ିତେ ହବନି, କିଛି ପଢ଼ିତେ ହବନି, ଯାହା ପଢ଼ିଛୁ ଭୁଲି ଯାଇଥାଉ। ବୁଦ୍ଧଙ୍କୁ ପଚାରିଲେ ତାଙ୍କ ବାପା ଶୁଦ୍ଧୋଦନ, 12 ବର୍ଷ କାଳ ଜଙ୍ଗଲକୁ ଗଲୁ, ଫେର ତ ଘରକୁ ଆଇଲୁ, ସେଇ ଘରକୁ ତ ଆଇଲୁ, ଘରେ କ'ଣ ଭଗବାନ ନା? ବୁଦ୍ଧ କହିଲେ ଘରେ ଭଗବାନ ଅଛନ୍ତି, ଏଇ କଥାଟା ବୁଝିବା ପାଇଁ ବି ଜଙ୍ଗଲରେ ପଡ଼ିଛୁ, ଜଣାପଡ଼ିଲା ଘରେ ଜଣାପଡ଼ିଲା। ହଁ, କ'ଣ ପାଇଲୁ? ବୁଦ୍ଧ କହିଲେ ପାଇଲୁ କ'ଣ ବାବା, କେବଳ ହରେଇଲୁ। କାମ ଗଲା, କ୍ରୋଧ ଗଲା, ଲୋଭ ଗଲା, ମୋହ ଗଲା, ମାତ୍ସର୍ଯ୍ୟ ଗଲା, ଈର୍ଷା ଗଲା, ହଁ, ସବୁ ଭୋଗ ପଳେଇଲା। ତେଣୁ ତୁମେ ଭଗବାନଙ୍କ ପାଖକୁ ଆସୁଛ, ପାଇବ ନାହିଁ। ତୁମେ ଜାଣ ଭଗବାନ ସହିତ ସମ୍ବନ୍ଧ ସେଇଦିନ ହୁଏ ଯେଉଁଦିନ ହରେଇବା ଲାଗି ରାଜି ହେଇଯିବ। ସେଦିନ ପର୍ଯ୍ୟନ୍ତ ତୁମେ ସଂସାର ସମ୍ବନ୍ଧରେ ଭଗବାନଙ୍କ ପାଖକୁ ଆସୁଛ, ଭଗବାନ କ'ଣ କରିବେ? ଭଗବାନ ମନା କରିଛନ୍ତି ଭଗବତ ଗୀତାରେ, ନା ତତ କସ୍ୟଚିତ୍ ପାପಂ ନା ଚୈବ ସୁକୃତଂ ବିଭୁ ଅଜ୍ଞାନେନାବୃତଂ ଜ୍ଞାନಂ ତେନ ମୁଚ୍ୟନ୍ତି ଜନ୍ତବଃ। ତୁମେ ପ୍ରାଣୀମାନେ ଯେଉଁ ସଂସାର ଭିତରେ ବାସ କରୁଛ, ସେ ସଂସାର ଏକ ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ ହେଉଛି। ତ ଜ୍ଞାନ ଶକ୍ତି ଦ୍ୱାରା ସେ ନିୟମକୁ ବୁଝି ତୁ ସୁଖ ଦୁଃଖର ଭାଗି ହବୁ। ମୁଁ ସେଥିରେ ପଶେନି। ତୁ ଅଜ୍ଞାନତାରେ କର୍ମ କରିବୁ, ପ୍ରତିକ୍ରିୟା ଭୋଗିବୁ। ମୋତେ ଡାକିବାର କିଛି ମାନେ, ତୁ ମୋତେ ଗାଳି ଦେଲେ ଯା, ପ୍ରଶଂସା କଲେ ସେୟା, ତୁ ମୋତେ ନିନ୍ଦା କଲେ ଯା, ପ୍ରଶଂସା କଲେ ସେୟା। ତୁ ମୋ ଭଜନ କରିବା ଦରକାର ନାହିଁ, ଭଜନର ଆବଶ୍ୟକତା ସେଠି ନାହିଁ। କୁକୁର, ବିଲେଇ, ଛେଳି, ମେଣ୍ଢା 80 ଲକ୍ଷ ପ୍ରାଣୀ ଏ ସଂସାରରେ ଅଛନ୍ତି, କେହି ଭଜନ କରୁନାହାନ୍ତି, କିନ୍ତୁ ଆହାର, ନିଦ୍ରା, ଭୟ, ମୈଥୁନ ଆବଶ୍ୟକତା ସେମାନଙ୍କର ମେଣ୍ଟୁଛି ନା ନାହିଁ? ତାହେଲେ ହରିଭଜନ ମାନେ ଆବଶ୍ୟକତା ମେଣ୍ଟିବ ନା? ହଁ, ପଚାରୁଛି ଗଲା କୃଷ୍ଣ କୃଷ୍ଣ ହେଲେ ଭାତ ମିଳିବ। ତୁ ଏଇ ଭାତ ପାଇଁ ବୋଲୁଛୁ ନା? ଆଚ୍ଛା, ଛୋଟ ଲୋକ, ମୋର ସେଭଳିଆ ଛୋଟ ଲୋକ ସାଙ୍ଗେ ସମ୍ପର୍କ ନାହିଁ। ଭାତ ଗୋଟେ ସମାଧାନ କରିପାରିନି 25 ବର୍ଷ ହେଲାଣି। 25 ବର୍ଷ ଗୋଟେ ଟ୍ରେନରେ ରହିଲୁନି, ଖାଇବା ଅଣ୍ଡା ସମାଧାନ କରିପାରୁନି। ଏତେ ଛୋଟ ଲୋକ ଆସିକି ପଚାରୁଛୁ ତୋର ବାବାଜୀ, ତୁ କ'ଣ ଆତ୍ମଜ୍ଞାନ କରୁଛୁ? ଭାତ ମିଳିବ, ରାଜ୍ୟ ମିଳିବ, ତ୍ରିଭୁବନ ମିଳିବ। ଭଗବାନ କାହାକୁ ବୁଝିଛୁ? ଧ୍ରୁବ ମହାରାଜ ବାପ କୋଳରୁ ଉଠେଇ ଦେଇଥିଲା। ହଁ, ଜଙ୍ଗଲରେ ତପସ୍ୟା କଲେ, ମା ବୁଝେଇଦେଲା ଜଙ୍ଗଲରେ ରହୁଛୁ। ଇହ ତାଡ଼ି ଲଗେଇଲା, ଦୀର୍ଘର ପିଲା, କ୍ଷତ୍ରିୟ ପିଲା ଲାଗିଲା। ଯେତେବେଳେ ନାରଦ ସେଥିରେ ପଚାରିଲା, ଉପାସ ବି ରହିସାରିନି ଦେଢ଼ ମାସ, ଭଗବାନ ଆସୁନାହାନ୍ତି? ନାରଦ କହିଲେ, ବାବୁରେ, ତୁ ତ ମତେ ପକେଇବୁ, ୟା ପରଟା ନିଶ୍ୱାସ ବନ୍ଦ କରିବା ମୁଁ କେମିତି କହିବି 5 ବର୍ଷର ଛୁଆକୁ? କହିଲା, ମୁଁ କରିଦେବି, ମୁଁ ତ ଚିନ୍ତା କରନି, ମୁଁ ଏଇ ବନ୍ଦ କରିନି ନିଶ୍ୱାସ। ଧ୍ରୁବ ନିଶ୍ୱାସ ବନ୍ଦ କରିଦେଲା, ଭଗବାନ ଆସିଲେ। ଧ୍ରୁବ ଦେଖିକି କୃତାର୍ଥ ହେଲା। ଗୋଟେ ଦିଟା ସବୁ ଗାଇଛି, ହଁ, ଗୋଟେ ଦିଟା ପ୍ରଣାମ କରିଛି, ଭଗବାନ ବାହାରି ପଳେଇଲି। କହିଲା, ରୁହ ରୁହ ରୁହ, ମୋ ମେନ୍ କଥା ମୁଁ କହିଲି, ମୁଁ ଏତେ ବଡ଼ ଜଞ୍ଜାଳ ଭିତରୁ ପଶିଲି କାହିଁକି? ମୋ ବାପ କାହିଁ ମୋତେ କୋଡ଼ରେ ଉଠେଇ ଦେଇକି ମୋ ସାନ ମା ପୁଅକୁ ବସେଇଲା? ମୋତେ ଜବାବ ଦିଅ, ମୋ ବାପକୁ ଏ ଶିକ୍ଷା ଦିଅ, ମୋ ବଡ଼ ଭାଇ ମୋତେ ରାଜ୍ୟ ଦେବ। ଭଗବାନ ହସିଲେ, କିଛି ଉତ୍ତର ଦେଲେନି। ବସିଲେ ତା ପାଖରେ, ଧ୍ରୁବକୁ ଟେକି ଆଣିଲେ, କୋଡ଼ରେ ବସେଇଲେ।
ମୁଣ୍ଡ ଉପରେ ହାତ ରଖି। ଧ୍ରୁବ ମହାରାଜଙ୍କ ଶରୀର ଜ୍ଞାନ ହେଇଗଲା। ବଡ଼ ମଜା କୃତାର୍ଥ ଧ୍ରୁବ ମହାରାଜ କିରକିରେଇ କହୁଥିଲେ, ହେ ପ୍ରଭୁ, କି ଲଜ୍ଜିତ କଥା, ଶଳା ସମୁଦ୍ର ବେଳାଭୂମିରେ ଠିଆ ହେଇକି ମୁଁ ଧମକଉଛି, ମତେ ଗୋଟେ ବାଲି ଦେଇପାରିବୁ? ସମୁଦ୍ରର ବେଳାଭୂମିରେ ଯଦି ତମକୁ ଜଣେ ଧମକାଏ, ଗୋଟେ ବାଲି ଦେଇପାରିବୁ? ଏ ହାସ୍ୟାସ୍ପଦ କଥା ନୁହେଁ। ଭଗବାନଙ୍କ ପାଖକୁ ଆସିବୁ, ଭାତ ମିଳିବ? ଚାକିରି ମିଳିବ, ଗୋଟେ ମାଗଣା ମିଳିବ ଭଗବାନ? ଏଟା କୁକୁର ପାଉଛି ବା। ମଣିଷ ଭଗବାନଙ୍କ ପାଇଁ ଅନୁସନ୍ଧାନ ଏଇଥିପାଇଁ କରିବ ନା? ଛାଡ଼ ଦେଇଛ ମହାପ୍ରଭୁ, ଭଗବାନଙ୍କୁ ଅନୁସନ୍ଧାନ କର। ଯଦି କେବେ ହାବୁଡ଼ି ଯାଏ ତ ଭାଗ୍ୟ ଦୋଷ। ଆଉ ପଚାରେ, କଣ ମାଗୁଛୁ ମା? କୃଷ୍ଣଙ୍କୁ, କୃଷ୍ଣ ଛଡ଼ା ଆଉ କିଛି ମାଗିବ? ହଁ, ଦେଖ, ହଜାର ହଜାର ଭକ୍ତମାନେ ଲେଖି ଦେଇଛନ୍ତି କଣ ମାଗୁଛୁ।